କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି ତାକୁ କିପରି ସହଜରେ ଗଣି ପାରିବା ସେହି ବିଷୟରେ ଜାଣିବା। ପ୍ରଥମେ ଆମେ ଏହି ଚିତ୍ରରେ କଲମ ଆଉ ରୋ କାହାକୁ କୁହାଯାଏ ସେହି ବିଷୟରେ ଜାଣିବା। କଲମ କାହାକୁ କୁହାଯାଏ ନା, ଉପର ତଳ ହୋଇ ଯେଉଁ ଧାଡ଼ି ଧାଡ଼ି ରହିଛି ଏହାକୁ କଲମ କୁହାଯାଏ ଓ ବାମରୁ ଡାହାଣକୁ ଯେଉଁ ଧାଡ଼ି ଧାଡ଼ି ହୋଇ ରହିଛି ଏହାକୁ ରୋ କୁହାଯାଏ। ଫାର୍ଷ୍ଟ ଆମେ କେତୋଟି କଲମ ଗଣିବା। କେତୋଟି କଲମ? 1, 2, 3, ଏହିପରି ତିନୋଟି କଲମ ଅଛି। ଏବେ କେତୋଟି ରୋ ଅଛି ଗଣିବା। 1, 2, 3, କଲମ ତିନୋଟି ଅଛି, ରୋ ମଧ୍ୟ ତିନୋଟି ଅଛି। ଏହିପରି ଯଦି ଚିତ୍ରରେ କଲମ କେତୋଟି ଅଛି? ତିନୋଟି। ରୋ ମଧ୍ୟ କେତୋଟି ଅଛି? ତିନୋଟି। କଲମ ଆଉ ରୋ ଯଦି ସମାନ ସମାନ ହୋଇଥାଏ ତାହେଲେ ୟାର ଗୋଟେ ସୂତ୍ର ଅଛି, ତାହା ହେଉଛି 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର। ଯେହେତୁ 3 ଯାଏଁ ଅଛି ରୋ ଆଉ କଲମ, ତେଣୁ ଏଇ ତିନୋଟିର ସ୍କୋୟାର ନିର୍ଣ୍ଣୟ କରାଯାଏ। 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9। ଏହାପରେ ଏହି ତିନୋଟି ସଂଖ୍ୟାକୁ ଯୋଗ କରି ଦିଆଯାଏ। 9 1 10, 10 4 14। ଏହି ଯେଉଁ ଚିତ୍ରରେ 14ଟି ବର୍ଗଚିତ୍ର ଅଛି। ଠିକ୍ ଏହି ପ୍ରୋସେସରେ ଆମେ ଏହି ଚିତ୍ରକୁ ମଧ୍ୟ ହିସାବ କରିବା। ଏଠାରେ କେତୋଟି କଲମ ଅଛି ଫାଷ୍ଟ ଗଣିବା। କଲମ 1, 2, 3, 4। ଏଠାରେ ଚାରୋଟି କଲମ ଅଛି, 1, 2, 3, 4। ସେହିପରି ରୋ କେତୋଟି ଅଛି? 1, 2, 3, 4। କଲମ ଚାରୋଟି, ରୋ ମଧ୍ୟ କେତୋଟି? ଚାରୋଟି। ତେଣୁ ଆମେ ଏଠାରେ ସେହି ରୁଲ୍, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 1, 4, 9, 16, ଏସବୁକୁ ଏବେ ଯୋଗ କରିବା। 9 1 10, 10 ଆଉ 16 26, 26 4 30। ଦେଖ, ଅତି କମ୍ ସମୟରେ ଆମେ ଜାଣିପାରିଲେ ଏହି ଚିତ୍ରରେ 30ଟି ବର୍ଗଚିତ୍ର ଅଛି। ଏହା ଗୋଟିଏ ପ୍ରକାର ଚିତ୍ର ଥିଲା। ଏବେ ଆମେ ଏହାପରେ ଆଉ ଗୋଟିଏ ପ୍ରକାର ଚିତ୍ର ଥିଲେ କିପରି ହିସାବ କରିବା ସେହି ବିଷୟରେ ଜାଣିବା। ଏହାକୁ ସମସ୍ତେ ବୁଝିପାରିଥିବ ମୁଁ ଭାବୁଛି। ଏବେ ଆମେ ଏହି ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି ଜାଣିବା। ଏଠାରେ ଦେଖ କଲମ, ଫାର୍ଷ୍ଟରେ କଲମ ଗଣିବା। 1, 2, 3, କଲମ ଅଛି ତିନୋଟି। ଏବେ ରୋ ଗଣିବା କେତୋଟି ଅଛି। 1, 2, 3, 4। କଲମ କେତୋଟି ବାହାରିଲା? ତିନୋଟି। ଆଉ ରୋ ହେଲା କେତୋଟି? ଚାରୋଟି। ଏହି ଚିତ୍ରରେ କଲମ ଆଉ ରୋ ଅଲଗା ଅଲଗା ଆସିଲା। ଏହି କ୍ଷେତ୍ରରେ ଆମେ ଏଠାରେ କେଉଁ ସୂତ୍ର ବ୍ୟବହାର କରିବା ଜାଣିବା। ଏଠାରେ ପ୍ରଥମେ କ'ଣ କରାଯାଏ? ଫାର୍ଷ୍ଟ ଆମେ 3 ଇଣ୍ଟୁ 4 ବା 4 ଇଣ୍ଟୁ 3 ମଧ୍ୟ କରିପାରିବା। କଲମ ଅଛି 3, ର ଅଛି 4। 3 ଇଣ୍ଟୁ 4 କଲେ ଯାହା ଆସିବ, 4 ଇଣ୍ଟୁ 3 କଲେ ବି ତାହା ଆସିବ। ଏହାପରେ କ'ଣ କରାଯାଏ ନା, ଏଇଠୁ 1 କମେଇ ଦିଆଯାଏ। 3ରୁ 1 କମେଇ ଦିଅ 2, 4ରୁ 1 କମେଇ ଦିଅ 3, ପୁଣି 2ରୁ 1 କମେଇ ଦିଅ 1, 3ରୁ 1 କମେଇ ଦିଅ 2, ପୁଣି 1ରୁ 1 କମେଇ ଦିଅ 0, 2ରୁ 1 କମେଇ ଦିଅ 1। ଏତିକି ଯାଏଁ ହିଁ କରାଯାଏ। ଯେଉଁଠାରେ ଆମର 0 ପଳେଇ ଆସେ ତାପରେ ଆମେ ଆଉ ଏହି ପ୍ରକ୍ରିୟା ବନ୍ଦ କରିଦେବା ସେଠାରେ। ଏହାପରେ ଗୁଣନ କରିବା। 3 ଗୁଣନ 4 12, 2 3 6, 2 1 2, ଏଠାରେ କେତେ ଆସିଲା? 0। ଏବେ ଆମେ କ'ଣ ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। 12 6 18, 19 20। ଆନ୍ସର୍ ଆସିଲା 20। ଏଇ ଯେଉଁ ଚିତ୍ରରେ 20ଟି ବର୍ଗଚିତ୍ର ଅଛି। ଏବେ ଆମେ ଏହି ଚିତ୍ରକୁ ଗଣିବା କେତୋଟି ବର୍ଗଚିତ୍ର ଅଛି। ଫାର୍ଷ୍ଟ ନିୟମ କ'ଣ? କଲମ କେତୋଟି ଲେଖାଯାଏ? 1, 2, 3, 4, 5। ଏହିପରି କଲମ ଅଛି 5ଟି। ଏବେ ଆମେ ରୋ ଗଣିବା। ଏହି ପ୍ରକାର କେତୋଟି ରୋ ଅଛି? 1, 2, 3। ଫାର୍ଷ୍ଟ କଲମ କେତୋଟି ବାହାରିଲା? 5ଟି। ରୋ ବାହାରିଲା 3ଟି। ଫାର୍ଷ୍ଟ କ'ଣ କରାଯାଏ? 5 ଗୁଣନ 3 ବା 3 ଗୁଣନ 5, ଯାହା କଲେ ବି ସମାନ ଆସେ।
ତାପରେ କ'ଣ କରାଯାଏ? ଗୋଟିଏ ଗୋଟିଏ କମାଯାଏ। 4 ଗୁଣନ 2, ପୁଣି 4ରୁ 1 କମେଇ ଦିଅ 3, ଏପଟେ 2ରୁ 1 କମେଇ ଦିଅ 1, ଏପଟେ 3ରୁ 1 କମେଇ ଦିଅ 2, ଏପଟେ 1ରୁ 1 କମେଇ ଦିଅ 0। ଯେଉଁଠାରେ ଆମର 0 ଆସେ ସେଠାରେ ବନ୍ଦ କରିଦେବା ଏହି ପ୍ରକ୍ରିୟା। ଏବେ ଗୁଣନ କରିବା। 5 ଇଣ୍ଟୁ 3 15, 4 ଦୁଗୁଣେ 8, 3 କେ 3, 2 0 0। ଏବେ ସବୁ ସଂଖ୍ୟାକୁ ଯୋଗ କରାଯାଏ। 15 3 କେତେ? 18, 18 8 26, 26। ତେଣୁ ଏଇ ଯେଉଁ ଚିତ୍ରରେ ଆମର 26ଟି ବର୍ଗଚିତ୍ର ଅଛି। ଯେଉଁ କ୍ଷେତ୍ରରେ କଲମ ଆଉ ରୋ ଅଲଗା ଅଲଗା ଆସେ, ସେଇ ସ୍ଥାନରେ ଆମେ ଏହି ସୂତ୍ର ଅବଲମ୍ବନ କରିବା। ଆଶା କରୁଛି ତୁମେ ସମସ୍ତେ ଏହାକୁ ବୁଝିପାରିଥିବ। ଅଲଗା ପ୍ରକାର ଏବେ ଚିତ୍ରକୁ ସମାଧାନ କିପରି କରାଯାଏ ଜାଣିବା। ଏଠାରେ ଦେଖ, ଏକ ଭିନ୍ନ ପ୍ରକାରର ଚିତ୍ର ଅଛି। ଏହି ଚିତ୍ର ଓ ଏହି ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି ଜାଣିବା ପାଇଁ ଫାଷ୍ଟ ଆମକୁ ଏହି ପ୍ରକାର ଗୋଟିଏ ଚିତ୍ରକୁ ମନେ ରଖିବା ପାଇଁ ପଡ଼ିବ ଯେ ଗୋଟିଏ ବର୍ଗଚିତ୍ର ଭିତରେ ଯଦି ଗୋଟିଏ ମିଶାଣ ଚିହ୍ନ ଥାଏ, ତାହେଲେ କେତୋଟି ବର୍ଗଚିତ୍ର ରହିଥାଏ। ପ୍ରଥମେ ଦେଖ, ଗୋଟିଏ ବଡ଼ ବର୍ଗଚିତ୍ର ଅଛି 1 ଓ ସାନ ସାନ 4ଟି ବର୍ଗଚିତ୍ର ଅଛି। ତାହେଲେ ଏଇ ଯେଉଁ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି? 5ଟି। ତେଣୁ ଏହା ହେଉଛି ଛୋଟିଆ ସୂତ୍ର। ଏହାକୁ ମନେ ରଖିଲେ ତୁମେ ଏହିସବୁ ଚିତ୍ରକୁ ଅତି ସହଜରେ ହିସାବ କରିପାରିବ। ଏହି ଟ୍ରିକ୍କୁ ମନେ ରଖିବା ପରେ ଆମେ ଏହାକୁ ହିସାବ କରିବା। ଫାଷ୍ଟ ଦେଖ, ଏହା ଏକ ବର୍ଗଚିତ୍ର। ଏହା ମଧ୍ୟରେ ଗୋଟିଏ ମିଶାଣ ଚିହ୍ନ ଅଛି। ତା ଅର୍ଥ କେତୋଟି ବର୍ଗଚିତ୍ର ଅଛି? 5ଟି। ଦେଖ, ଏହା ମଧ୍ୟ ଗୋଟିଏ ବର୍ଗଚିତ୍ର। ଏହା ଭିତରେ ବି ମିଶାଣ ଚିହ୍ନ ଅଛି, ତେଣୁ 5ଟି ବର୍ଗଚିତ୍ର। ଏହା ମଧ୍ୟ ଗୋଟିଏ ବର୍ଗଚିତ୍ର ଓ ଏହା ମଧ୍ୟରେ ବି ମିଶାଣ ଚିହ୍ନ ଅଛି, ତେଣୁ 5ଟି ବର୍ଗଚିତ୍ର। ଟୋଟାଲ କେତୋଟି ଆସିଲା? 15ଟି। ତେଣୁ ଏହି ଚିତ୍ରରେ 15ଟି ବର୍ଗଚିତ୍ର ଅଛି। ଏହାକୁ ମଧ୍ୟ ଆମେ ଏହିପରି ହିସାବ କରିପାରିବା। ବଡ଼ ବର୍ଗଚିତ୍ର ଭିତରେ ଗୋଟିଏ ମିଶାଣ ଚିହ୍ନ ଅଛି, 5ଟି। ବୁଝିପାରିଲ? ବଡ଼ ବର୍ଗଚିତ୍ରରେ ମୁଁ ଗାର ମାରିଲି, ତେଣୁ ଗୋଟିଏ ମିଶାଣ ଚିହ୍ନ ଅଛି, ତେଣୁ 5ଟି। ଏହା ଏକ ଦେଖ ବର୍ଗଚିତ୍ର। ଏହା ବର୍ଗଚିତ୍ରରେ ମଧ୍ୟ ଗୋଟିଏ ମିଶାଣ ଚିହ୍ନ ଅଛି, 5। ଏହି ବର୍ଗଚିତ୍ର ମଧ୍ୟରେ ଆଉ ଗୋଟିଏ ବର୍ଗଚିତ୍ର ଅଛି, ତା ମଧ୍ୟରେ ବି ମିଶାଣ ଚିହ୍ନ ଅଛି, ଆଉ 5। ତେଣୁ ଏହି ଗୋଟିଏ ଚିତ୍ରରେ ଦୁଇଟି ବର୍ଗଚିତ୍ର ଅଛି ଓ ଦୁଇଟି ମଧ୍ୟରେ ମିଶାଣ ଚିହ୍ନ ଅଛି, ତେଣୁ କେତୋଟି ହେଲା? 10ଟି। ଠିକ୍ ଏଠି ମଧ୍ୟ ସେପରି, ଏହି ଚିତ୍ରରେ ବି ସେହିପରି ଏହା ଏକ ବର୍ଗଚିତ୍ର ଓ ଏଥିରେ ମିଶାଣ ଚିହ୍ନ ଅଛି 5। ତା ମଧ୍ୟରେ ଆଉ ଗୋଟିଏ ବର୍ଗଚିତ୍ର ଅଛି, ସେଇଠି ମଧ୍ୟ ମିଶାଣ ଚିହ୍ନ ଅଛି 5। 5 5 କେତେ? 10। ଏଠାରେ ମଧ୍ୟ ଠିକ୍ ସେଇ ପ୍ରୋସେସ୍ ଅଛି, 10। ଏଠାରେ ମଧ୍ୟ 10। ଏବେ ଦେଖ, ଏଇଠି ଗୋଟେ ବର୍ଗଚିତ୍ର ଅଛି, ଦେଖିପାରୁଛ? ଏହି ବର୍ଗଚିତ୍ରରେ ମଧ୍ୟ ଗୋଟେ ମିଶାଣ ଚିହ୍ନ ଅଛି, ପୁଣି 5। ସବୁଯାକ ଯୋଗ କରିଦିଅ, 50। ଏଇ ଯେଉଁ ଚିତ୍ରରେ 50ଟି ବର୍ଗଚିତ୍ର ଅଛି। ତେଣୁ ଏହାକୁ ହିସାବ କରିବା ପାଇଁ ତୁମକୁ ସବୁବେଳେ ଏଇ ଟ୍ରିକ୍କୁ ମନେ ରଖିବା ପାଇଁ ପଡ଼ିବ। ଫାଷ୍ଟ ଦେଖ କିପରି କଲେ, ଆଉଥରେ ଏଇଟା ବୁଝିବା। ବଡ଼ ବର୍ଗଚିତ୍ର ଭିତରେ ଗୋଟିଏ ମିଶାଣ ଚିହ୍ନ ଅଛି, 5ଟି ବର୍ଗଚିତ୍ର ଆସିଲା। ଏଇ ଚିତ୍ରରେ ଦୁଇଟି ବର୍ଗଚିତ୍ର ଅଛି, ଏଇଟା ଗୋଟିଏ, ଏଇଟା ଗୋଟିଏ। ତେଣୁ ଦୁଇଟି ଯାକ ମଧ୍ୟରେ ମିଶାଣ ଚିହ୍ନ ଅଛି, ଅର୍ଥାତ୍ 5 5 କେତୋଟି? 10ଟି ବର୍ଗଚିତ୍ର। ଠିକ୍ ସେଇ ଚିତ୍ର ଏଠାରେ ବି ଅଛି, ଆଉ 10ଟି ବର୍ଗଚିତ୍ର। ଏଠାରେ ମଧ୍ୟ ସେମିତି ଚିତ୍ର ଅଛି, ଆଉ 10ଟି ବର୍ଗଚିତ୍ର। ଏଠାରେ ମଧ୍ୟ ଆଉ 10ଟି ବର୍ଗଚିତ୍ର। ଏଇ ଯେଉଁ 5 କୁଆଡ଼ୁ ଆସିଲା ନା, ଦେଖ ଏଇଠି ଗୋଟେ ବର୍ଗଚିତ୍ର ସୃଷ୍ଟି ହେଇଛି ଓ ଏହି ବର୍ଗଚିତ୍ର ମଧ୍ୟରେ ମଧ୍ୟ ମିଶାଣ ଚିହ୍ନ ଅଛି, ତେଣୁ ଆଉ 5। ସବୁଯାକ ଯୋଗ କରିଦିଅ, 50ଟି। ଏହି ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି? 50ଟି। ଏହାପରେ ଆମେ ଆଉ ଗୋଟିଏ ଚିତ୍ର ଦେଖିବା, ତାର ମଧ୍ୟ କିପରି ସମାଧାନ କରାଯାଏ ଜାଣିବା। ଫାଷ୍ଟ ଆମେ ଏହି ବର୍ଗଚିତ୍ରରେ କେତୋଟି ବର୍ଗଚିତ୍ର ଅଛି ଜାଣିବା। ବର୍ଗଚିତ୍ର ମଧ୍ୟରେ ମିଶାଣ ଚିହ୍ନ ଥିଲେ 5ଟି ହୁଏ ଓ ସେଇ ମିଶାଣ ଚିହ୍ନକୁ ଲାଗି ଆଉ ଗୋଟିଏ ବର୍ଗଚିତ୍ର ହେଉଛି। ତେଣୁ ଏହି ଚିତ୍ରରେ ସବୁବେଳେ ମନେ ରଖିବା 6ଟି ବର୍ଗଚିତ୍ର ଅଛି। ଏହାକୁ ଧରି ଆମେ ଏହାକୁ ହିସାବ କରିବା ଏହି ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି। ତେଣୁ ଦେଖ, ବଡ଼ ବର୍ଗଚିତ୍ରରେ ଗୋଟିଏ ମିଶାଣ ଚିହ୍ନ ଅଛି ଓ ତା ସହିତ ଆଉ ଗୋଟିଏ ବର୍ଗଚିତ୍ର ଲାଗିଛି। ତେଣୁ କେତୋଟି ବର୍ଗଚିତ୍ର ଆସିଲା? 6ଟି। ଏବେ ଏହି ବର୍ଗଚିତ୍ରକୁ ଦେଖିବା। ଏହି ବର୍ଗଚିତ୍ରରେ ମଧ୍ୟ ଗୋଟିଏ ମିଶାଣ ଚିହ୍ନ ଅଛି ଓ ସେହି ମିଶାଣ ଚିହ୍ନକୁ ଲାଗି ଆଉ ଗୋଟିଏ ବର୍ଗଚିତ୍ର ଅଛି। ତେଣୁ କେତୋଟି ବର୍ଗଚିତ୍ର ଆସିଲା? 6ଟି। କିନ୍ତୁ ଏହି ବର୍ଗଚିତ୍ରକୁ ଦେଖ, ଏଠାରେ କେବଳ ମିଶାଣ ଚିହ୍ନ ଅଛି, ଏହି ମିଶାଣ ଚିହ୍ନକୁ କୌଣସି ବର୍ଗଚିତ୍ର ଲାଗିନି। ତେଣୁ ବର୍ଗଚିତ୍ର ମଧ୍ୟରେ ମିଶାଣ ଚିହ୍ନ ଥିଲେ କେତୋଟି ହୁଏ? 5ଟି। ତେଣୁ ମୋଟ ବର୍ଗଚିତ୍ର କେତୋଟି ବାହାରିଲା? 17ଟି। ବୁଝିପାରିଲ ତ?
ପ୍ରଥମେ ତମେ ସବୁବେଳେ ଏହି ଚିତ୍ରକୁ ମନେ ରଖ। ବର୍ଗଚିତ୍ର ମଧ୍ୟରେ ମିଶାଣ ଚିହ୍ନ ଓ ସେଇ ମିଶାଣ ଚିହ୍ନକୁ ଲାଗି ଯଦି ବର୍ଗଚିତ୍ର ଥାଏ, ତାହେଲେ 6ଟି ବର୍ଗଚିତ୍ର ହୁଏ। ତେଣୁ ଦେଖ ଆଉ ଥରେ, ଏହା ଗୋଟେ ବଡ଼ ବର୍ଗଚିତ୍ର। ଏହି ବର୍ଗଚିତ୍ରରେ ଏମିତି ଗୋଟେ ମିଶାଣ ଚିହ୍ନଟି ଅଛି ଓ ଏହି ମିଶାଣ ଚିହ୍ନକୁ ଆଉ ଗୋଟେ ବର୍ଗଚିତ୍ର ଲାଗିଛି। ତେଣୁ କେତୋଟି ବାହାରିଲା? 6ଟି। ଏହି ବର୍ଗଚିତ୍ର ହେଇଗଲା ନା? ଏବେ ଏହି ବର୍ଗଚିତ୍ରକୁ ଯିବା। ଏହି ବର୍ଗଚିତ୍ରରେ ମଧ୍ୟ ଦେଖ ଆମର ମିଶାଣ ଚିହ୍ନ ଅଛି ଓ ଏହି ମିଶାଣ ଚିହ୍ନକୁ ଲାଗି ଆଉ ଗୋଟିଏ ବର୍ଗଚିତ୍ର ଅଛି। ତେଣୁ କେତୋଟି ବର୍ଗଚିତ୍ର ଆସିଲା? 6ଟି। କିନ୍ତୁ ଏହି ବର୍ଗଚିତ୍ର କେବେ ଦେଖ, କେବଳ ଏହା ମଧ୍ୟରେ ମିଶାଣ ଚିହ୍ନ ହିଁ ଅଛି। ତେଣୁ ତା ପାଇଁ 5ଟି ବର୍ଗଚିତ୍ର। ଏହା ପୂର୍ବରୁ ଆମେ ଶିଖିଥିଲେ। ତେଣୁ ମୋଟ କଲେ କେତୋଟି ବାହାରିଲା? 17ଟି। ତେଣୁ ଏହି ଚିତ୍ରରେ 17ଟି ବର୍ଗଚିତ୍ର ଅଛି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏହାକୁ ବାରମ୍ବାର ଅଭ୍ୟାସ କଲେ ଅତି ସହଜ ଲାଗିବ।